ଇଭିଏମ୍କୁ ନେଇ ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ଅନେକ ଦିନ ଧରି ଚାଲିଥିବା ଭିଭିପ୍ୟାଟ୍ ମାମଲାର ଶୁଣାଣି କରିବା ପରେ ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଇଭିଏମ୍ ଜରିଆରେ ଦିଆଯାଇଥିବା ଭୋଟ ସହ voter verifiable paper audit trail ବା ଭିଭିପ୍ୟାଟ୍ ସ୍ଲିପ୍କୁ ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ସିଧା ଶୁଣାଇଛନ୍ତି ଯେ ବାଲେଟ୍ ପେପରରେ ମତଦାନର ସମୟ ଆଉ ଫେରିବନି, ଅର୍ଥାତ୍ ଭୋଟ ଇଭିଏମ୍ରେ ହିଁ ହେବ। ଭିଭିପ୍ୟାଟ୍ ସହିତ 100% ପେପର ମିଶାଇବାକୁ ହୋଇଥିବା ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହିତ ଇଭିଏମ୍ 45 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଯଦି ଫଳାଫଳ 7 ଦିନ ମଧ୍ୟରେ ଅଭିଯୋଗ ହୁଏ, ତେବେ ଯାଞ୍ଚ କରାଯିବ। ଆବେଦନକାରୀଙ୍କ ସମସ୍ତ ଆବେଦନକୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତାଙ୍କ ବେଞ୍ଚ ଖାରଜ କରିଦେଇଛନ୍ତି। ତେବେ ଏହି ଭିଭିପ୍ୟାଟ୍ ବିବାଦ କ'ଣ? ବାସ୍ତବରେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଓ ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ପକ୍ଷରୁ 2013 ମସିହାରେ ଏହି ଭିଭିପ୍ୟାଟ୍ ମେସିନ୍ ଡିଜାଇନ୍ କରାଯାଇଥିଲା। ଏହି ଦୁଇ କମ୍ପାନୀ ମଧ୍ୟ ଇଭିଏମ୍ ମେସିନ୍ ବନାଇଥିଲେ। ତେବେ 2014ରେ ଭିଭିପ୍ୟାଟ୍ ମେସିନ୍ ଦ୍ୱାରା ପ୍ରଥମେ ନାଗାଲାଣ୍ଡରେ ଭୋଟିଂ ହୋଇଥିଲା। ଏହାପରେ 2014 ଲୋକସଭା ନିର୍ବାଚନରେ କିଛି ଆସନରେ ଏହାକୁ ବ୍ୟବହାର କରାଯାଇଥିଲା। ହେଲେ 2019 ନିର୍ବାଚନରେ ଏହାକୁ ଦେଶବ୍ୟାପୀ ବ୍ୟବହାର କରାଯାଇଥିଲା। ଏହି ଭିଭିପ୍ୟାଟ୍କୁ ଇଭିଏମ୍ ମେସିନ୍ ସହିତ ସଂଯୋଗ କରାଯାଏ। କୌଣସି ବ୍ୟକ୍ତି ଭୋଟ ଦେଇସାରିବା ପରେ ଏହି ମେସିନ୍ ଭିତରେ ଏକ ଚିରକୁଟି ପେପର ବାହାରେ, ଯେଉଁଥିରେ ଭୋଟରଙ୍କ ନାଁ ଏବଂ ସେ ଭୋଟ ଦେଇଥିବା ଚିହ୍ନ ପ୍ରିଣ୍ଟ ହୋଇଥାଏ। ସେହି ସମୟରେ ଭିଭିପ୍ୟାଟ୍ ସ୍କ୍ରିନ୍ ଉପରେ ଭୋଟରଙ୍କ ଭେରିଫିକେସନ୍ ପାଇଁ ମାତ୍ର 7 ସେକେଣ୍ଡ ପାଇଁ ତାହା ଦୃଶ୍ୟମାନ ହୁଏ। ଅର୍ଥାତ୍ ଭିଭିପ୍ୟାଟ୍ ମେସିନ୍ ଭିତରେ ଏକ ଲାଇଟ୍ ମାତ୍ର 7 ସେକେଣ୍ଡ ପାଇଁ ଜଳି ଉଠେ। ଏହାପରେ ସେହି ଚିରକୁଟି ଭିଭିପ୍ୟାଟ୍ ଡ୍ରପ୍ ବକ୍ସରେ ପଡ଼ିଯାଏ, ଯାହାକୁ ନେଇ ଅନେକ ସନ୍ଦେହ ଉପୁଜିଥିଲା। ସମସ୍ତ ବିରୋଧୀ ଦଳ ସମେତ ବହୁ ସଂଖ୍ୟାରେ ଆକ୍ଟିଭିଷ୍ଟ ଏବଂ ଓକିଲମାନେ ଭିଭିପ୍ୟାଟ୍କୁ ହ୍ୟାକ୍ କରାଯାଇପାରିବ ବୋଲି ଦାବି କରିଆସୁଥିଲେ। ଏଥିପାଇଁ ଅନେକ ପରୀକ୍ଷା ମଧ୍ୟ କରାଯାଇଥିଲା। ହେଲେ ଶେଷରେ ସୁପ୍ରିମକୋର୍ଟ ଭିଭିପ୍ୟାଟ୍ ଉପରେ ଉଠିଥିବା ପ୍ରଶ୍ନକୁ ଖାରଜ କରିବା ସହ ସେଥିରେ ଆଉ ଟିକେ ପାରଦର୍ଶିତା ଆଣିବା ପାଇଁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।